ମିନୁ ଆଉ ସୁବାସ ପାଖାପାଖି 4 ବର୍ଷର ପ୍ରେମ ସମ୍ପର୍କ। ସେମାନଙ୍କ ସମ୍ପର୍କ ବିଷୟରେ ମିନୁ ଏବଂ ତାର ସାଙ୍ଗସାଥି ସମସ୍ତେ ଜାଣନ୍ତି। ଏବେ ମିନୁ +3 ଫାର୍ଷ୍ଟ ଇୟରରେ ପଢୁଥାଏ ଆଉ ତାର ପ୍ରେମ ଜୀବନ ବି ଖୁସିରେ ଚାଲିଥାଏ। ମିନୁର ଜଣେ ସମ୍ପର୍କୀୟ ଭଉଣୀ ମିତା ଦେଖିବାକୁ ବେଶ ସୁନ୍ଦର। ସୁବାସ ମିନୁର ଇନଷ୍ଟା ଆଇଡି ଚେକ୍ କରୁ କରୁ ମିତାର ରିଲ୍ସ ଭିଡ଼ିଓ ଦେଖିଲା। ସୁବାସକୁ ରିଲ୍ସ ଭିଡ଼ିଓଟି ଏତେ ପସନ୍ଦ ଆସିଲା କି ସୁବାସ ତାକୁ କମେଣ୍ଟରେ ଖୁବ୍ ପ୍ରଶଂସା କଲା ଏବଂ ତାକୁ ଫଲୋଇଂ ମଧ୍ୟ କଲା। ଇନଷ୍ଟାଗ୍ରାମରେ ମିତା ମଧ୍ୟ ସୁବାସର ରିଲ୍ସକୁ ଚେକ୍ କଲା ଏବଂ ତାକୁ ମଧ୍ୟ ସେ ଫଲୋଡ ବ୍ୟାକ୍ କଲା। ଏପରି ସେମାନେ ଇନଷ୍ଟାଗ୍ରାମରେ ଚାଟିଂ କରିବାକୁ ଲାଗିଲେ। ଧୀରେ ଧୀରେ ସେମାନେ ନିଜର ନମ୍ବରକୁ ଏକ୍ସଚେଞ୍ଜ କଲେ ଏବଂ କଥା ହେବାକୁ ଲାଗିଲେ। ସୁବାସ ମିତା ସହ ଏମିତି ମଜିକି ରହିଲା କି ଏବେ ସିଏ ମିନୁକୁ ଆଭଏଡ କରିବାକୁ ଲାଗିଲା। ମିନୁ ଯେବେ ଦୁହିଁଙ୍କ ସମ୍ପର୍କ ବିଷୟରେ ଜାଣିଲା, ସିଏ ସୁବାସକୁ ବୁଝାଇବାକୁ ଲାଗିଲା, କିନ୍ତୁ ସୁବାସ ଏବେ ମିତା ପ୍ରେମରେ ପଡ଼ିଯାଇଥାଏ। ସୁବାସ ମିନୁ ଠାରୁ ସମ୍ପୂର୍ଣ୍ଣ ସାଇଡ୍ ହୋଇଗଲା। ମିନୁ ନମ୍ବରକୁ ବ୍ଲକ୍ କରିବା ସହ ତାକୁ ସବୁ ସୋସିଆଲ ମିଡିଆରେ ବ୍ଲକ୍ କରିଦେଲା। କିଛି ଦିନ ପରେ ସୁବାସ ଏବଂ ମିତା ବିବାହ କରିନେଲେ। ମିନୁ ସବୁ ଜାଣୁଥାଏ ଆଉ ଭିତରୁ କାନ୍ଦି କାନ୍ଦି ସମୟ କାଟୁଥାଏ। ବିବାହ ପରେ ସୁବାସ ମିତା ସହ ବହୁତ ଥର ଗାଁକୁ ଆସିଛି। ମିନୁ ଯେବେ ଯେବେ ସୁବାସକୁ ମିତା ସହ ଦେଖେ, ସିଏ ଭିତରୁ ଜଳିଯାଏ। ତାର ଯେପରି ପ୍ରେମ ଉପରୁ ଭରସା ତୁଟି ଯାଇଥାଏ। ଏବେ ମିନୁ ଚାହିଁକି ବି ସୁବାସକୁ ଭୁଲି ପାରୁନି। ସିଏ ସୁବାସକୁ ପୁଣି ଥରେ ପାଇବାକୁ ଚାହୁଁଛନ୍ତି, ହେଲେ କଣ କରିବେ ସେ ଜାଣିପାରୁନାହାନ୍ତି। ଭଉଣୀ, ଗୋଟେ କଥା କହିବି, ତାଙ୍କୁ ପୁଣି ଥରେ ପାଇବାର ନିଷ୍ପତ୍ତି ହିଁ ଭୁଲ। ଯଦି ସିଏ ମିଳି ବି ଯାଏ, ତେବେ ସିଏ କଣ ସେତିକି ଭଲ ପାଇବ ଯେତିକି ଭଲ ପାଇବା ଆପଣ ତାଠାରୁ ଆଶା କରୁଛନ୍ତି? ମଣିଷର ପୁରୁଣା ପ୍ରକୃତି, ଅନ୍ୟର ଭୁଲ ଥିଲେ ଓକିଲ ହୋଇଯାଏ ଆଉ ନିଜର ଭୁଲ ଥିଲେ ନିଜେ ବିଚାରପତି ହୋଇଯାଏ। କିନ୍ତୁ ପ୍ରେମ କେସରେ ଏଇଟା ପୁରା ଉଲ୍ଟା। ଯିଏ ଆମକୁ ଧୋକା ଦେଉଛି, ଆମକୁ କଷ୍ଟ ଦେଉଛି, ନିଜେ ଭୁଲ କରି ଆମକୁ ଦଣ୍ଡ ଦେଉଛି, ବାରମ୍ବାର ଆମକୁ ନିଚା ଦେଖାଉଛି, ତଥାପି ଆମେ ତାକୁ ଏତେ ଭଲ ପାଇଛେ କି ତାର ସବୁ ଭୁଲକୁ ନିଜର ଭୁଲ ଭାବି ତାକୁ ଭଲ ପାଉଛେ। କଣ ଲାଭ ଏ ଭଲ ପାଇବାର, ଯେଉଁଥିରେ କେବଳ ତୁମର ତ୍ୟାଗ, ପ୍ରେମ ତୁମର, ବଳିଦାନ ତୁମର, ପ୍ରତ୍ୟେକଟି ପ୍ରେମର ଭାବନା ତୁମର, ଆଉ ତାର ତୁମେ କେବଳ ଗୋଟିଏ ଅପସନ ମାତ୍ର। ଲାଜ ଲାଗିବା କଥା। ଥରେ ନିଜକୁ ଦର୍ପଣ ସାମ୍ନାରେ ରଖି ପଚାରିବା କଥା, କଣ ମୁଁ ଏତେ ତଳେ? କଣ ମୋର ସତରେ କିଛି ବି ଭ୍ୟାଲୁ ନାହିଁ? କଣ ମୁଁ ସତରେ ତା ପ୍ରେମ ପାଇଁ ଅଯୋଗ୍ୟ ଅଟେ, ନା ସିଏ ଅଧିକ ଭାବି ନେଇଛି? ଆମେ ଯେବେ କାହାକୁ ଦରକାରରୁ ଅଧିକ ଇମ୍ପୋର୍ଟାନ୍ସ ଦିଉ, ସେତେବେଳେ ସିଏ ନିଜକୁ ସତରେ ବଡ଼ ଭାବିନିଏ। ଏମିତି ଭାବେ ଯେମିତି ସିଏ ଆମଠାରୁ ଅଧିକ ଭଲ ଡିଜର୍ଭ କରନ୍ତି। ସମୟ ସେଠାରେ ବିନିଯୋଗ କରେ ଯେଉଁଠାରେ ତୁମର ମୂଲ୍ୟ ବଢିବ, ସେଠାରେ ନୁହେଁ ଯେଉଁଠାରେ ତୁମର ମୂଲ୍ୟ ସହ ସମ୍ମାନ ବି କମିବ। କେତେ ଆଉ ନିଜକୁ ନିନ୍ଦିବ, କେତେ ଆଉ ତାକୁ ଅପେକ୍ଷା କରିବ? ବାସ୍, ତାକୁ ଭୁଲିଯାଅ, ତାକୁ ମନରୁ କାଢିକି ଫିଙ୍ଗି ଦିଅ, ନହେଲେ ତୁମ ଦୁର୍ବଳ ମନ ତୁମ ଦୁର୍ଭାଗ୍ୟର କାରଣ ସାଜିବ। ବିଶ୍ୱାସ ନିଜ ଉପରେ ରଖ, ସଫଳ ହେବ। ଅନ୍ୟ ଉପରେ ରଖିବ ତେବେ କେବଳ ଧୋକା ହିଁ ମିଳିବ। ଏ ଦୁନିଆ କେବଳ ପଇସାର ଡାକ ଶୁଣେ। ତୁମେ କିପରି ଦେଖାଯାଉଛ, ତୁମେ କିପରି କଥା କହୁଛ, ତୁମର ଚାଲିଚଳନ କିପରି, ଏଥିରୁ ତୁମର ପର୍ସନାଲିଟି ଦେଖାଯାଏ। ଯାଅ ବନ୍ଧୁ ଯାଅ, ଆଜିଠାରୁ ପଇସା ରୋଜଗାର କରିବାର ବାଟ ଖୋଜ। ଏମିତି ବାଟ ବାଛିବ ଯେଉଁଥିରେ ସଂଘର୍ଷ ଅଧିକ ଥିବ ଆଉ ଯେମିତି ଭବିଷ୍ୟତରେ ପଇସା ବି ଅଧିକ ମିଳିବ। ସେହି ସଂଘର୍ଷ ପାଇଁ ଯେଉଁ ଯେଉଁ ତ୍ୟାଗ ଦରକାର ସବୁ କର। ମୁଁ ଜାଣିଛି ତୁମେ ନିଶ୍ଚୟ ସଫଳ ହେବ ଆଉ ତୁମ ନାଁ ବି ବଢିବ, ସମାଜରେ ପ୍ରତିଷ୍ଠିତ ହେବ। ଏହି ବାଟରେ କିଛି ଦିନ ଲାଗିପାରେ। ଏହି ବାଟରେ କିଛି ଦିନ ଚାଲିବା ପରେ ତୁମେ ନିଜେ ଥରେ ନିଜ ପୁରୁଣା କଥାକୁ ଭାବିବ, ଜାଣିପାରିବ ତୁମେ କେତେ ବଦଳି ଯାଇଛ, ଆଗରୁ କଣ ଥିଲ ଆଉ ଏବେ କଣ ହୋଇଯାଇଛ। ତୁମ କଥା, ଚାଲିଚଳନ ଆଉ ଲୁକ୍ସ କେତେ ବଦଳି ଯାଇଛି। ସେତେବେଳେ ତୁମକୁ ଧୋକା ଦେଇଥିବା ମଣିଷ ତୁମକୁ ଝୁରି ଝୁରି କାନ୍ଦିବ। ବାସ୍, ପଇସା ରୋଜଗାର କରିବାର ସଠିକ ବାଟ ଜାଣିଥିବା ଦରକାର। କିଛି ସାଧନ ଅଛି ତେବେ ତ ଠିକ ଅଛି, ଯଦି ନାହିଁ ତେବେ କିଛି ଅସୁବିଧା ବି ନାହିଁ। ଏହି ଭିଡ଼ିଓ ଦେଖିବା ପାଇଁ ଯେଉଁ ମୋବାଇଲ ୟୁଜ୍ କରୁଛ ନା, ସେଇଥିରୁ ତୁମେ ଚାହିଁଲେ ରୋଜଗାର କରିପାରିବ। ସବୁଠୁ ସିମ୍ପଲ ୟୁଟ୍ୟୁବ। ଯେଉଁ କ୍ୟାଟାଗୋରୀରେ ଜ୍ଞାନ ଅଛି ତାକୁ ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼। ଯଦି କିଛି ବି ଜାଣିନ ତେବେ ମୋବାଇଲ କ୍ୟାମେରା ଉଠାଅ, ଘରେ ଡେଲି ଯାହା ଯାହା ଘଟୁଛି, କ'ଣ ଖାଉଛ, କୁଆଡ଼େ ବୁଲୁଛ, କ'ଣ କ'ଣ କରୁଛ, ଏସବୁ ଗୁଡ଼ିକ ସୁଟ୍ କରିକି ଛାଡ଼ିଦିଅ। କାଇନ୍ ମାଷ୍ଟର ସବୁଠାରୁ ଇଜି ଟୁ ୟୁଜ୍ ଆପ୍। ଏଥିରେ ହାଲକା ଏଡିଟ୍ କରି ଭିଡ଼ିଓ ଅପଲୋଡ କର। ଜାଣିଛି ପ୍ରଥମେ ପ୍ରଥମେ ଭ୍ୟୁଜ୍ ଆସିବ ନାହିଁ। 3 ମାସ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ କରିକି ଦେଖ, ତାପରେ ଚମତ୍କାର ଦେଖିବ। ଗୁଗଲରେ freelance, network marketing, business mapping ଏପରି ଅନେକ ଫ୍ରି ଅନଲାଇନ କୋର୍ସ ଅଛି। ତାକୁ ସର୍ଚ୍ଚ କର ଏବଂ କୋର୍ସ କମ୍ପ୍ଲିଟ କରି ରୋଜଗାରର ନୂଆ ନୂଆ ପନ୍ଥା ବାହାର କର। ପଇସା ନଥିଲେ ନା ଏଠି କେହି କାହାର ନୁହେଁ। କୁହନ୍ତି, ମଲା ବେଳେ କେହି ସାଙ୍ଗରେ କିଛି ନେଇକି ଯାଆନ୍ତି ନାହିଁ, କିନ୍ତୁ ମଲା ପରେ ପୋଡ଼ିବା ପାଇଁ ଯେଉଁ କାଠ ଆଉ ଘିଅ ଦରକାର ନା, ତା ପାଇଁ ପଇସା ହିଁ ଦରକାର। ମୁଁ ପୂର୍ବରୁ ଅଲରେଡି କହିସାରିଛି ଅନଲାଇନ ଟ୍ରେଡିଂ ଆଉ ରମି ଭଳି ଗେମ୍ ଠାରୁ ଦୂରେଇ ରହିବା ପାଇଁ। କିନ୍ତୁ ଯଦି ପ୍ରପର ନଲେଜ ସହ, ପ୍ରପର ଷ୍ଟ୍ରାଟେଜି ସହ ତୁମେ ଟ୍ରେଡିଂ କରିବା ଶିଖିଗଲ ନା, ତେବେ ରୋଜଗାର କରିବା ବହୁତ ସହଜ ହୋଇଯିବ। ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ ଫ୍ରିରେ ଟ୍ରେଡିଂର ବେଷ୍ଟ କୋର୍ସ ଆଭେଲେବୁଲ ଅଛି। ଶିଖ ଏବଂ ରୋଜଗାର କର। ହଁ, ବାସ୍ ରମି ବା ବେଟିଂ ଭଳି ଗେମ୍ ଠାରୁ ଯଥା ସମ୍ଭବ ଦୂରେଇ ରୁହ, କାରଣ ଏଥିରେ 99% ଚାନ୍ସ ଅଛି ବର୍ବାଦ ହେବାର। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।